କଣ୍ଟାବାଞ୍ଝି ବଲାଙ୍ଗୀର ସଭାରେ କେନ୍ଦ୍ରମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ସମାଲୋଚନା କରିଛନ୍ତି ବିଜେଡିର ବରିଷ୍ଠ ନେତା ଭିକେ ପାଣ୍ଡିଆନ। ସେ କହିଛନ୍ତି, କେନ୍ଦ୍ରମନ୍ତ୍ରୀ ହାରିବା ଭୟରେ ଢେଙ୍କାନାଳ ଛାଡି ସମ୍ବଲପୁରକୁ ବାଛିଛନ୍ତି। ସେହିପରି ପ୍ରଧାନମନ୍ତ୍ରୀଙ୍କୁ ସମାଲୋଚନା କରି କହିଛନ୍ତି ଯେ ପ୍ରତିଶ୍ରୁତି ନାଁରେ ଓଡ଼ିଶାବାସୀଙ୍କୁ ଦିନରେ ଲଣ୍ଠନ ଦେଖାଉଛନ୍ତି ପ୍ରଧାନମନ୍ତ୍ରୀ, ଯାହାର ଉଚିତ ଜବାବ ଓଡ଼ିଶାବାସୀ ଏଥର ନିର୍ବାଚନରେ ଦେବେ।
ଆପଣ ସରପଞ୍ଚ ଇଲେକ୍ସନରେ ଠିଆ ହେଇକି ଜିତି ପାରିଲେ ନାହିଁ, ୱାର୍ଡ ମେମ୍ବର ଇଲେକ୍ସନରେ ଜିତି ପାରିଲେ ନାହିଁ, ଜିଲ୍ଲା ପରିଷଦରେ ଜିତି ପାରିଲେ ନାହିଁ, ପ୍ରଧାନମନ୍ତ୍ରୀଙ୍କର କାନ୍ଧ ଉପରେ ବସିକି ଇଲେକ୍ସନ ଲଢୁଛନ୍ତି। ଯଦି ଓହ୍ଲେଇ ପଡ଼ିବେ, ଡପ୍ପା ସିଟ୍ ପାଇବେ ନାହିଁ ଆପଣ, ଡପ୍ପା ସିଟ୍ ପାଇବେ ନାହିଁ।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଜେପିକୁ ଜୋରଦାର ଟାର୍ଗେଟ କଲେ ଭିକେ ପାଣ୍ଡିଆନ।
ବର୍ଷ କାଟିଲେ, ତାପରେ ଡରିଗଲେ, ହାରିବା ଭୟରେ ଦୌଡ଼ିକି ପଳେଇଲେ, ସମ୍ବଲପୁରରୁ ଠିଆ ହେଇଛନ୍।
କଣ୍ଟାବାଞ୍ଜିର ସିନ୍ଧେକେଲା ବଙ୍ଗୋମୁଣ୍ଡା ନିର୍ବାଚନୀ ସଭାମଞ୍ଚରୁ ଖୁବ୍ ବର୍ଷିଲେ। କହିଛନ୍ତି, ବିଭିନ୍ନ ସଭା ସମିତିରେ କେନ୍ଦ୍ରମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ଅପମାନିତ କରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆପତ୍ତିଜନକର ଭାଷା ବ୍ୟବହାର କରୁଛନ୍ତି।
ଦୌଡ଼ିକି ପଳେଇଲେ, ସମ୍ବଲପୁରରୁ ଠିଆ ହେଇଛନ୍। ସେ ସବୁବେଳେ ଆମ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଶାବାସୀଙ୍କର ନେତା, ତାଙ୍କୁ ଅଶାଳୀନ ଭାଷାରେ କଥା ହଉଛନ୍ତି।
ସେ କୌଣସି ନିର୍ବାଚନ ଲଢ଼ି ନାହାନ୍ତି, ହାରିବା ଭୟରେ ଢେଙ୍କାନାଳ ଜନ୍ମମାଟି ଛାଡ଼ି ସମ୍ବଲପୁରକୁ ବାଛିଛନ୍ତି। କେନ୍ଦ୍ରମନ୍ତ୍ରୀ ସରପଞ୍ଚ ନିର୍ବାଚନ ଜିତିବାର କ୍ଷମତା ନାହିଁ, ପ୍ରଧାନମନ୍ତ୍ରୀଙ୍କ କାନ୍ଧରେ ରହି ନିର୍ବାଚନ ପାର ହେବାକୁ ଚେଷ୍ଟା କରୁଛନ୍ତି। ପ୍ରଧାନମନ୍ତ୍ରୀଙ୍କ କାନ୍ଧରୁ ଓହ୍ଲାଇ ପଡ଼ିଲେ ଓଡ଼ିଶାବାସୀ ଆପଣଙ୍କୁ ଉଚିତ ପାଠ ପଢ଼ାଇଦେବେ।
ଆପଣ ପ୍ରଧାନମନ୍ତ୍ରୀଙ୍କର କାନ୍ଧ ଉପରେ ବସିକି ଇଲେକ୍ସନ ଲଢୁଛନ୍ତି।
ଓଡ଼ିଶାବାସୀ ଆପଣଙ୍କୁ ଶିଖାଇବେ ନବୀନ ବାବୁ କିଏ ଓ ଆପଣଙ୍କର ସ୍ଥାନ କେଉଁଠି। ଦମ ଅଛି ତ କୁହନ୍ତୁ, ଆସନ୍ତାକାଲି ହେବାକୁ ଥିବା ପ୍ରଥମ ପର୍ଯ୍ୟାୟ ଭୋଟରେ ବିଜେପି 90% ଆସନରେ ଜିତିବ।
ଯଦି ଓହ୍ଲେଇ ପଡ଼ିବେ, ଡପ୍ପା ସିଟ୍ ପାଇବେ ନାହିଁ ଆପଣ, ଡପ୍ପା ସିଟ୍ ପାଇବେ ନାହିଁ। ଓଡ଼ିଶାବାସୀ ଆପଣଙ୍କୁ ଭଲ ପାଠ ପଢେଇବେ। ଆପଣ ସରପଞ୍ଚ ଇଲେକ୍ସନରେ ଠିଆ ହେଇକି ଜିତି ପାରିଲେ ନାହିଁ, ୱାର୍ଡ ମେମ୍ବର ଇଲେକ୍ସନରେ ଜିତି ପାରିଲେ ନାହିଁ, ଜିଲ୍ଲା ପରିଷଦରେ ଜିତି ପାରିଲେ ନାହିଁ, ଆପଣ ନିଜ ଜନ୍ମମାଟିରୁ ଦୌଡ଼ିକି ଆସିକି ସମ୍ବଲପୁରରେ ଠିଆ ହେଇଛନ୍ତି। ଆପଣଙ୍କୁ କଣ ଔକାତ ଅଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଗାଳି ଦେବାକୁ? ପ୍ରଧାନମନ୍ତ୍ରୀଙ୍କର କାନ୍ଧ ଉପରେ ବସିକି ଇଲେକ୍ସନ ଲଢୁଛନ୍ତି। ଯଦି ଓହ୍ଲେଇ ପଡ଼ିବେ, ଡପ୍ପା ସିଟ୍ ପାଇବେ ନାହିଁ ଆପଣ, ଡପ୍ପା ସିଟ୍ ପାଇବେ ନାହିଁ। ଡବଲ ଇଞ୍ଜିନ ସରକାର ଦିନରେ ଲଣ୍ଠନ ଦେଖେଇବେ ସରକାର। ଆପଣମାନଙ୍କୁ ଭୁଆ ବୁଲାଇବା ପାଇଁ
ସେହିଭଳି ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରି କହିଥିଲେ, ପ୍ରଧାନମନ୍ତ୍ରୀ କେବଳ ନିର୍ବାଚନ ସମୟରେ ଓଡ଼ିଶାକୁ ମନେ ପକାନ୍ତି, ନିର୍ବାଚନ ସମୟରେ ତାଙ୍କର ଚାଷୀମାନଙ୍କର କଥା ମନେ ପଡ଼େ। ଧାନର ଏମ୍ଏସ୍ପି ଦୁଇଗୁଣା କରିବା କଥା କହିଥିଲେ, ହେଲେ ଆଜି ଯାଏଁ ହୋଇପାରିଲା ନାହିଁ।
ବିଲ୍ ଆସିବ ନାହିଁ। ଓଡ଼ିଶାରେ ଥିବା 90%
ଏବେ ଧାନ କିଣା ଦର 3000 କରିବେ ବୋଲି କହୁଛନ୍ତି। 10 ବର୍ଷ କ୍ଷମତାରେ ରହିବା ପରେ ଓଡ଼ିଶାର ଚାଷୀ, ଏମ୍ଏସ୍ପି ଓ ଶୀତଳ ଭଣ୍ଡାର କଥା ମନେ ପଡ଼ିଲା। ସୋଲାର ବିଜୁଳି ନାଁରେ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଦିନବେଳା ଲଣ୍ଠନ ଦେଖାଉଛନ୍ତି। 50,000 ଟଙ୍କା ଡିପୋଜିଟ୍ କଲେ ଯାଇ ମିଳିବ Solar power.
ଏଇଟା ଥିଲା ପ୍ରଥମ।
Pandian କହିଛନ୍ତି ଯେ ଯେଉଁଦିନ ନବୀନ ସରକାର ଶପଥ ନେବେ, ସେବେଠାରୁ ଦେଇଥିବା ପ୍ରତିଶ୍ରୁତି ଅନୁସାରେ 100 ୟୁନିଟ୍ ମାଗଣା ବିଦ୍ୟୁତ ଲୋକଙ୍କୁ ଭେଟିଦେବେ।
ତାପରେ ଆମ ମାନ୍ୟବର ପ୍ରଧାନମନ୍ତ୍ରୀ କହିଥିଲେ ଆୟୁଷ୍ମାନ ଭାରତ ଭଲ ଯୋଜନା, ସେଇଥିରୁ ଓଡ଼ିଶା ବଞ୍ଚିତ ହେଉଛି।
ଏଥର ମୁଖ୍ୟମନ୍ତ୍ରୀ ରେକର୍ଡ ଭୋଟରେ ବିଜୟୀ ହେବେ ଏବଂ ଜୁନ୍ 9 ତାରିଖରେ ପୁଣି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ।
ଆପଣମାନଙ୍କୁ ମୁଁ ଟିକେ ବୁଝେଇବି। ଆୟୁଷ୍ମାନ ଯୋଜନାରେ ଓଡ଼ିଶାରେ ଆମର ମାନନୀୟ ପ୍ରଧାନମନ୍ତ୍ରୀ ଆସିଥିଲେ, ଏଇଠି ବଲାଙ୍ଗୀର ଆସିଲେ, 5 ବର୍ଷ ଇଲେକ୍ସନ ଆଗରୁ ଆସିଥିଲେ, 2019ରେ ଆସିଲେ, ପୁରୀ 2024ରେ ଇଲେକ୍ସନ ଟାଇମରେ ଆସିଲେ, ବଡ଼ା ବଡ଼ା କଥା କହିଲେ, ଚାଷୀ ଭାଇ ଭଉଣୀ ମାନଙ୍କର ଏମଏସପି ଟାକୁ 2 ଗୁଣ କରିବୁ। କଲେ କି? କଲେ କି? ମୁଁ ଏବେ ବିଜେପିର ବନ୍ଧୁମାନଙ୍କୁ ଆହ୍ୱାନ ଦଉଛି, ଆପଣଙ୍କୁ ଦମ ଥିଲେ କୁହନ୍ତୁ, ବିଜୁ ଜନତା ଦଳ 90% ସିଟ୍ରେ ଜିତୁଛି। ଆପଣ କହିପାରିବେ କି ବିଜୁ ଜନତା ଦଳ 90% ସିଟ୍ରେ ଜିତୁଛି, 26 ସିଟ୍ରୁ ଅଧିକ ସିଟ୍ ଜିତୁଛି ଫାର୍ଷ୍ଟ ଫେଜ୍ ଇଲେକ୍ସନରେ? ବୁଲାଇବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କୋଉଦିନ ଜୁନ 9 ତାରିଖ ମହାପ୍ରଭୁଙ୍କର ଆଶୀର୍ବାଦରେ ଆପଣ ଓଡ଼ିଶାବାସୀ ଆପଣଙ୍କୁ ଭଲ ପାଠ ପଢେଇବେ, ଓଡ଼ିଶାବାସୀ ଆପଣଙ୍କୁ ଶିଖେଇବେ ନବୀନ ବାବୁ କିଏ, ଆପଣଙ୍କର ଚାଲାକ କୋଉଠି ଅଛି।
ସଭା ମଞ୍ଚରୁ ପାଣ୍ଡିଆନ କହିଥିଲେ ଯେ ରାଜନୈତିକ ଉଦ୍ଦେଶ୍ୟ ରଖି ମୁଖ୍ୟମନ୍ତ୍ରୀ କଣ୍ଟାବାଞ୍ଜିରୁ ନିର୍ବାଚନ ଲଢୁନାହାନ୍ତି। କଣ୍ଟାବାଞ୍ଜିର ବିକାଶ ତାଙ୍କର ପ୍ରମୁଖ ଲକ୍ଷ୍ୟ। ସେ କଣ୍ଟାବାଞ୍ଜିର ରୂପାନ୍ତରଣ କରିବାକୁ ଚାହୁଁଛନ୍ତି। ଆପଣମାନେ ମୁଖ୍ୟମନ୍ତ୍ରୀଙ୍କୁ ରେକର୍ଡ ମାର୍ଜିନରେ ଜିତାଇ ଓଡ଼ିଶାରେ ଇତିହାସ ରଚିବେ। ଏହାସହ ସାଂସଦ ଓ ବିଧାୟକ ପ୍ରାର୍ଥୀଙ୍କୁ ବିପୁଳ ପରିମାଣରେ ଜିତାଇବାକୁ ଆହ୍ୱାନ ଦେଇଥିଲେ ପାଣ୍ଡିଆନ।
ଓଡ଼ିଶାବାସୀ 2024ରେ ଆପଣଙ୍କୁ ଉତ୍ତର ଦେବେ, ଆପଣମାନେ ଜାଣିଥିବେ।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 7।
ମୁଁ ଆଶା କରିବି ଆମର ସେକେଣ୍ଡ ଫେଜ୍ରେ ଅଛି।